ବିଜୁ ଜନତା ଦଳ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଦଳ, ତାଙ୍କ ଅବର୍ତ୍ତମାନରେ ଯେଉଁ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେ ଜନଗଣଙ୍କର ପ୍ରିୟ ନେତା, ଆଜି ଏ ଦଳ ଆସନ୍ତାକାଲି 25 ବର୍ଷରେ ପଦାର୍ପଣ କରୁଛି। ଏବଂ ଏ 25 ବର୍ଷ ଯାତ୍ରା ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ ତାର ଇଏ ଯାନ ହେଇଛି ଏବଂ ତାର କାର୍ଯ୍ୟକ୍ରମକୁ, ଏ ପ୍ରତିଷ୍ଠା ଦିବସକୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଓଡ଼ିଶାର ପୌରାଞ୍ଚଳ ଏବଂ ବ୍ଲକମାନଙ୍କରେ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଭୁବନେଶ୍ୱର ଶାଖା ତାକୁ ପାଳନ କରିବ। ଏବଂ ଏଥିରେ ଆମର ଏଇ 25 ବର୍ଷର ଯାତ୍ରା ବିଭିନ୍ନ ବାଧା ପ୍ରତିବନ୍ଧକ, ଆମର ମହାବାତ୍ୟା ବିଭୀଷିକା, ସେଥିରୁ ଓଡ଼ିଶାକୁ ଉତୁରି ପୁଣି ସରକାର ଲୋକଙ୍କ ଜନଗଣଙ୍କ ଆଶୀର୍ବାଦରେ ହେବା ଏବଂ କରୋନାଠୁ ଆରମ୍ଭ କରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରି ଆର୍ଥିକ ତ୍ରୁଟିରୁ ଫିସ୍କାଲ ଡିସିପ୍ଲିନ୍ ଆଡ଼କୁ ଆଣି ସବୁ ବର୍ଗର ଏବଂ ଦାରିଦ୍ର୍ୟକୁ କମାଇବା ସହିତ ପଭର୍ଟି ଆଉ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟିକି ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ସହିତ, ମହିଳାମାନଙ୍କୁ ସଶକ୍ତ କରିବା ସହିତ, ଚାଷୀମାନଙ୍କୁ ସଶକ୍ତ କରିବା ସହିତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛି, ଏ 25 ବର୍ଷର ଯାତ୍ରା ତାର ସଫଳତାର ନେକ୍ସଟ ଲେଭେଲକୁ ଓଡ଼ିଶାକୁ ନେବା ପାଇଁ ସିଏ ହେଉଛି ସଂକଳ୍ପର ଦିନ।